ହାରିଲା ଅଭାବ, ଜିତିଲା ଇଚ୍ଛାଶକ୍ତି। ନିଜ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଦେଖି ଡାକ୍ତର ହୋଇ ଚିକିତ୍ସା କରିବାକୁ ସ୍ୱପ୍ନ ଦେଖିଥିଲେ ରାୟଗଡ଼ା ବିଷମକଟକ ବ୍ଲକ ଥୁଆପାଢ଼ୀ ଗାଁର କୃଷ୍ଣଚନ୍ଦ୍ର ଅଟକା। ଏବର୍ଷ ନିଟ୍ ପରୀକ୍ଷା ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ଏବେ ସେ ଡାକ୍ତରୀ ପାଠ ପଢ଼ିବାକୁ ଯାଉଛନ୍ତି। ବିନା କୋଚିଂରେ ସେ ଅନଲାଇନରେ ନିଟ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଦିନେ କାମ ଅନ୍ୱେଷଣରେ ରାଜ୍ୟ ବାହାରକୁ ଯାଇଥିବା କୃଷ୍ଣଚନ୍ଦ୍ରଙ୍କର ଆରମ୍ଭ ହୋଇଛି ନୂଆ ଜୀବନ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦାରିଦ୍ର୍ୟତା। ଦିନରେ ଚାଷ କାମ ଆଉ ରାତିରେ ପାଠ ପଢ଼ି ନିଟ୍ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଥୁଆପାଢ଼ୀ ଗାଁର କୃଷ୍ଣଚନ୍ଦ୍ର ଅଟକା। ବିନା କୋଚିଂ ସେଣ୍ଟର ଯାଇ କେବଳ ଅନଲାଇନରୁ ପାଠ ପଢ଼ି ସେ ଏହି ସଫଳତା ପାଇଛନ୍ତି। ନିଟ୍ରେ ପାସ୍ କରିବା ପରେ କଳାହାଣ୍ଡି ଜିଲ୍ଲାର ମେଡିକାଲ କଲେଜରେ ନାଁ ଲେଖାଇଛନ୍ତି କୃଷ୍ଣ। ନିଜ ଅଞ୍ଚଳରେ ଡାକ୍ତରଙ୍କ ଅଭାବ ଓ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଦେଖି ସେ ବିଚଳିତ ହୋଇପଡ଼ୁଥିଲେ। ଆଉ ଦିନରାତି ପାଠ ପଢ଼ି ଏହି ସଫଳତା ହାତେଇଛନ୍ତି ସେ।
ଏଇ ମେସେଜଟା ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଏବଂ ରେସ୍ପେକ୍ଟେଡ଼ 5T secretary Shri Pandian ସାର୍ଙ୍କ କାନକୁ ଯାଇଥିଲା। ପାଣ୍ଡିଆନ ସାର୍ ମୋତେ ସ୍ପେଶାଲ ଗେଷ୍ଟ ହିସାବରେ 2 ଦିନ ତଳେ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଭୁବନେଶ୍ୱର ଯାଇଥିଲି ଆଉ ପାଣ୍ଡିଆନ ସାର୍ ମୋର ମେସେଜ, ମୋର ଦୁଃଖର ଖବର ଶୁଣିକି ମୋତେ ସହାୟତାର ହାତ ବଢ଼େଇଛନ୍ତି। ମୋର 5 ବର୍ଷ 6 ମାସର ଯେଉଁ ଯେତିକି college fees, hostel boarding, food ସବୁ ଯାକ ସରକାର ବହନ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଜଣେ ଡାକ୍ତର ହେବେ ବୋଲି କୃଷ୍ଣ କେବେ ବି ଭାବିନଥିଲେ। ମାତ୍ର ପରିସ୍ଥିତିରେ ପଡ଼ି ସେ ପାଠପଢ଼ା ଆରମ୍ଭ କରିଦେଇଥିଲେ। ମାଟ୍ରିକ ଓ ଯୁକ୍ତ 2 ପାସ୍ ପରେ 2014ରେ ଦାଦନ ଖଟିବାକୁ କେରଳ ଚାଲି ଯାଇଥିଲେ। ସେଠାରେ ନିର୍ଯାତନାର ଶିକାର ହୋଇ ପୁଣି ଘରକୁ ଫେରି ଆସିଥିଲେ। ବାପାଙ୍କୁ ଚାଷ କାମରେ ସାହାଯ୍ୟ କରିବା ସହ ପାଠ ମଧ୍ୟ ପଢ଼ୁଥିଲେ କୃଷ୍ଣ।
ମୁଁ ତାଙ୍କ ସ୍ତ୍ରୀ ହିସାବରେ ତ ବହୁତ ଗର୍ବ କରୁଛି। ଯଦି ବି MBBS କରିବା ପାଇଁ ବାହାରୁଛନ୍ତି ବାହାସାହା ହେଲା ପରେ ବି, ତ ପ୍ରଥମ କ୍ରେଡ଼ିଟ୍ ହେଲା ତା ବାପା ମା ଏବଂ ତାଙ୍କର ଫ୍ୟାମିଲିକୁ। ଦିନ ବେଳେ ଅନ୍ୟାନ୍ୟ କାମ କରିକି, ଚାଷ କାମରେ ବି ଘର ଲୋକଙ୍କୁ ସାହାଯ୍ୟ କରିକି ଖାଲି ସେ ସନ୍ଧ୍ୟାବେଳେ ହିଁ ପାଠ ପଢ଼ନ୍ତି, ଯାହାଫଳରେ ଆଜି ସେ ଉତ୍ତୀର୍ଣ୍ଣ ହେଇଛନ୍ତି ନିଟ୍ ଏକ୍ଜାମରେ।
ମୁଖ୍ୟମନ୍ତ୍ରୀ କୃଷ୍ଣଚନ୍ଦ୍ର ଅଟକାଙ୍କ ସମସ୍ତ ଡାକ୍ତରୀ ପଢ଼ା ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।